ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ଅପହରଣ ଓ ହତ୍ୟାକୁ ନେଇ ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ଢେଙ୍କାନାଳ ଜିଲ୍ଲା ବିଜେପି ଓ ମହିଳା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ସ୍ୱର୍ଗତା ମେହେରଙ୍କ ହତ୍ୟାକାଣ୍ଡରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରମୁଖ ଭୂମିକା ଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। ତେଣୁ ତାଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରି ଗିରଫ କରିବାକୁ ଢେଙ୍କାନାଳ ବିଜେପି ସଭାପତି ନରେଶ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ ଦାବି କରିବା ସହ ଏସ୍ପିଙ୍କ ମୁଖ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଏଥିରେ ପୂର୍ବତନ ସାଂସଦ ରୁଦ୍ର ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ବିଜେପି ଯୁବ ମୋର୍ଚ୍ଚା ସଭାପତି ମହାଦେବ ଯଶୋବନ୍ତ ମହିମା, ବ୍ରହ୍ମାନନ୍ଦ ସାହୁ, ମିଡ଼ିଆ ପ୍ରଭାରୀ ନବକିଶୋର ଗୁରୁ ଓ ବିଜେପି ନେତ୍ରୀ ମମତା ସ୍ୱାଇଁଙ୍କ ସମେତ 30ରୁ ଅଧିକ ବିଜେପି କର୍ମକର୍ତ୍ତା ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇ ମମିତାଙ୍କୁ ରାଜ୍ୟ ସରକାର ତୁରନ୍ତ ନ୍ୟାୟ ପ୍ରଦାନ ନିମନ୍ତେ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ମିଶ୍ରଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଥିଲା। ଜିଲ୍ଲା ମହିଳା କଂଗ୍ରେସ ତରଫରୁ ମଧ୍ୟ ସ୍ୱର୍ଗତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ନବୀନ ସରକାର ସବୁ ଜାଣିଶୁଣି ନିଜ ଦଳର ମନ୍ତ୍ରୀ ଓ କର୍ମକର୍ତ୍ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କହିଛି କଂଗ୍ରେସ। ଏହି ହତ୍ୟାକାଣ୍ଡରେ ସିଧାସଳଖ ମନ୍ତ୍ରୀ ମିଶ୍ରଙ୍କ ହାତ ରହିଛି ବୋଲି ମହିଳା କଂଗ୍ରେସ ଅଭିଯୋଗ କରିଛି। ତେଣୁ ତାଙ୍କୁ ଗିରଫ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ନିମନ୍ତେ ସିବିଆଇ ହାତରେ ହସ୍ତାନ୍ତର କରିବାକୁ କଂଗ୍ରେସ ଦାବି କରିଛି।
ପୋଲିସକୁ ହାତରେ ରଖି, କ୍ରାଇମବ୍ରାଞ୍ଚକୁ ହାତରେ ରଖି ତୁମେ ଗୋଟେ ଏଥିରେ ଆଇନଟାକୁ ତମ ହାତରେ କବଳିତ କରିଦେବା ପାଇଁ ଚେଷ୍ଟା କରୁଛ, ଯୋଉଟା ନିଖୋଜ ଏବଂ ଶହ ଶହ ମହିଳାମାନଙ୍କୁ ବିଭିନ୍ନ ଜାଗାରେ ଆସୁଛି। କେବଳ ମିଡ଼ିଆ ଭାଇମାନଙ୍କ ଯୋଗୁଁ ଏ ଘଟଣା ପର୍ଦ୍ଦାଫାଶ ହେଇଛି। ସୋସିଆଲ ମିଡ଼ିଆରେ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ବିଜେପି, ମୁଖ୍ୟ ବିରୋଧୀ ଦଳ ବିଜେପି, ଏହାର ସମ୍ପୂର୍ଣ୍ଣ ରାଜରାସ୍ତା ଦିବ୍ୟଶଙ୍କର ମିଶ୍ରକୁ ପଦବୀରୁ ବହିଷ୍କାର ଏବଂ ତାର ଗିରଫ ନ ହେବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ଶାନ୍ତିରେ ବସିବା ପାଇଁ ଦିଆଯିବନି। ପାଣ୍ଡିଆନ ଛାଡ଼ି ମହାପାଣ୍ଡିଆନ ବହୁ ତେଲୁଗୁସ୍ତାନ ଆସିଲେ ବି କିଛି ତାଡ଼ି ପାରିବ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ଏବଂ ତାପରେ ତାଙ୍କୁ ମାରି ଦିଆଯାଇ ପୋତି ଦିଆଗଲା।
ମୁଁ ଖାଇନି ଦିଅ।
ନବୀନ ସରକାର ଧର୍ଷଣକାରୀ ସରକାର ନବୀନ ପଟ୍ଟନାୟକ ଧର୍ଷଣକାରୀ ସରକାର।
ମୁଁ ଖାଇନି ଜଳଉନି। ଧରିଥା, ଧରିଥା, ଧରିଥା।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଡାଉନ ଡାଉନ। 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 ବିଜେଡି ହାୟ ହାୟ। ନବୀନ ସରକାର ଡାଉନ ଡାଉନ। ବିଜେଡି ହାୟ ହାୟ। ବଳାତ୍କାରୀ ଦିବ୍ୟଶଙ୍କର ମିଶ୍ର ଡାଉନ ଡାଉନ। ବଳାତ୍କାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଡାଉନ ଡାଉନ। ବଳାତ୍କାରୀ ନବୀନ ସରକାର ଡାଉନ ଡାଉନ।
ବିଜେପି ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି?
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ୟା ଉଦ୍ଦେଶ୍ୟ ହେଉଛି ମମିତା ମେହେର, ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ତାଙ୍କୁ ହତ୍ୟା କରିକି ଯେଉଁ ପ୍ରକାର ପୋଡ଼ିକିରି ମାରି ଦିଆଗଲା, ଏଥିରେ ବହୁତ ବଡ଼ ବଡ଼ ଲୋକମାନଙ୍କର ସମ୍ପୃକ୍ତ ଥିବା ଆମେ ସନ୍ଦେହ କରୁଛୁ। ଗୋବିନ୍ଦ ସାହୁ ସେଥିରେ ମୁଖ୍ୟ ଏବଂ ତାଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ୁଛି, କାହିଁକିନା ସେ ସ୍କୁଲକୁ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଯାଆନ୍ତି ବୋଲି ସମସ୍ତଙ୍କ ଠାରୁ ଆମେ ଖବର ପାଇଛୁ। ତେଣୁ ସେ ସ୍କୁଲକୁ ସେ କାହିଁକି ଯାଆନ୍ତି? ସେ ସ୍କୁଲରେ କ'ଣ ରାସଲୀଳା କରିବା ପାଇଁ ଯାଆନ୍ତି? ତେଣୁ ଏଭଳିଆ ରାସଲୀଳା କରୁଥିବା ମନ୍ତ୍ରୀ କେତେ ଜଣ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି? ସେ ଅରୁଣ ସାହୁ ହୁଅନ୍ତୁ ବା ପ୍ରତାପ ଜେନା ହୁଅନ୍ତୁ, ତାଙ୍କ ସଂଖ୍ୟା କେତେ? ତ ନାରୀମାନଙ୍କୁ ସମ୍ମାନ କଥା କହୁଛି ବିଜେଡ଼ି, କିନ୍ତୁ ନାରୀମାନଙ୍କୁ ତ ସୁରକ୍ଷା ଦେଇପାରୁନାହିଁ। ଛୋଟ ଛୋଟ ଝିଅମାନଙ୍କୁ ବି ସୁରକ୍ଷା ଦିଆଯାଇପାରୁନାହିଁ।
ଧର୍ଷଣ, ବଳାତ୍କାର, ତାପରେ ତାଙ୍କୁ ପୋଡ଼ିକିରି ମାରିଦେବା, ପୋତିଦେବା, ଏଭଳିଆ ନାରକୀୟ କାଣ୍ଡ କେଉଁ ରାଜ୍ୟରେ ହେଉନାହିଁ। ତେଣୁ ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି, ଏ ପ୍ରଶ୍ନ ମୋର। ତେଣୁ ଏ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ମୁହଁ ମୁଖା ଖୋଲିବା ଦରକାର। ଏ ପ୍ରକୃତରେ ସରକାରକୁ ଚଲାଉଛି କିଏ? ନବୀନ ପଟ୍ଟନାୟକ ଚଲାଉଛନ୍ତି ନା ପାଣ୍ଡିଆନ ଚଲାଉଛି ନା କେତେ ଜଣ ଅଫିସର ଚଲାଉଛନ୍ତି? କ'ଣଟା ଆଇନ କେଉଁ ବାଟରେ ଚାଲିବ? ଦିବ୍ୟଶଙ୍କର ମିଶ୍ର କହିଲେ ଆଇନ ତାଙ୍କ ବାଟରେ ଯିବ। ଆଇନ କେଉଁ ବାଟରେ ଦେଇ ଯାଉଛି? ଆଇନ କେଉଁ ବାଟ ଦେଇ ଯାଉନାହିଁ। ଆଇନ ଯଦି ବାଟରେ ଯାଉଥାନ୍ତା, ତାହେଲେ କୁନ୍ଦୁଲି ନ୍ୟାୟ ପାଇସାରନ୍ତାଣି, ଇତିଶ୍ରୀ ନ୍ୟାୟ ପାଇସାରନ୍ତାଣି, ବେବିନା ନ୍ୟାୟ ପାଇସାରନ୍ତାଣି। ଏଠି କୌଣସି ନାରୀ ଯେଉଁ ହତ୍ୟା ହେଉଛି, ମର୍ଡର ହେଉଛି, ଧର୍ଷଣ ହେଉଛି, କେହି ବି ନ୍ୟାୟ ପାଇପାରୁନାହାନ୍ତି। ଆମେ ବି ସନ୍ଦେହରେ ଅଛୁ, ଏଠି ମଧ୍ୟ ମମିତା ମେହେର ନ୍ୟାୟ ପାଇପାରିବେ ନାହିଁ। ତେଣୁ ନ୍ୟାୟ ପାଇବା ପାଇଁ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଚାଲିବ। ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବି ଆମେ କରୁଛୁ। ଯଦି ବହିଷ୍କାର ନ ହୁଏ, ଏ ଆନ୍ଦୋଳନ ବହୁତ ବ୍ୟାପକ ଭାବରେ ହେବ। ଏତିକି କହି ମୋର ବକ୍ତବ୍ୟ ମୁଁ ରଖୁଛି।
ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ମହିଳା।
କ'ଣ କହିବେ, ଆଜି ଏସପି କାର୍ଯ୍ୟାଳୟ ଯେଉଁ ଘେରାଉ କରିଛନ୍ତି?
ଆଜି ବଡ଼ ଦୁଃଖର ବିଷୟ, କାରଣ ନାରୀ ସମାଜରେ ବହୁତ ଅବହେଳିତ ହେଉଛି। ସେଥିମଧ୍ୟରୁ ଆମର ମମିତା ମେହେର ଅନ୍ୟତମ। ତେଣୁ ମମିତା ମେହେର ଜଣେ କଲେଜର ଅଧ୍ୟାପକ ଥିଲେ ଏବଂ ସେହି କଲେଜରେ ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ଡକାଗଲା, ମିଟିଂ ନାମରେ ଡକାଯାଇ ତାଙ୍କୁ ସେଠି ମର୍ଡ଼ର କରି ଦିଆଗଲା ଏବଂ ଲାଷ୍ଟରେ ପୋଡ଼ି ପୋତି ଦିଆଗଲା, ଯାହାର ଶବ ବି କେହି ପାଇବା ପାଇଁ ପାଇଲେ ନାହିଁ। ଏବଂ ତାଙ୍କ ଘର ଲୋକ ବି ନିଖୋଜ ବୋଲି ଯେତେବେଳେ ଅଭିଯୋଗ କଲେ ଥାନାରେ, ସେଠି ଥାନାରେ ଏଫଆଇଆର୍ ଗ୍ରହଣ କରାଗଲା ନାହିଁ। ଏବଂ ଏମିତି କିଛି ଦିନ ପରେ ତାଙ୍କର
କ'ଣ ଦାବି କରୁଛନ୍ତି ଆଜି?
ଆମେ ଦାବି କରୁଛୁ ଏଇଠି ଏଇଆ ଯେ ମମିତା ମେହେରକୁ ସଠିକ୍ ନ୍ୟାୟ ଦିଆଯାଉ ଏବଂ ସେ ଯେଉଁ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଏ, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ନାରୀ ସମାଜକୁ ସମ୍ମାନ ଦିଆଯାଉ ଏବଂ ରାଜରାସ୍ତାରେ ଯେମିତିକି ମହିଳାଟିଏ ଠିକରେ ଚାଲିପାରିବ ଏବଂ ତାର ମାନେ ସେଇଥିପାଇଁ ଆମେ ଦାବି ରଖୁଛୁ ରାଜ୍ୟ ସରକାର, ନଚେତ ରାଜ୍ୟ ସରକାର ତାଙ୍କ ନିଜର ପଦବୀକୁ ଓହରାଇ ସେ ରାଜରାସ୍ତାରେ ଓହ୍ଲାଇକି ସେ ଠିଆ ହୁଅନ୍ତୁ। ଆମର ଏତିକି ଦାବି।
ଆଜି ଏସପି ଅଫିସ।
ଆଜି ଏତେ ଦିନ ପରେ ବାସ୍ତବିକ ବହୁତ ବିଭତ୍ସ ଭାବରେ ଯେଉଁଭଳି ଭାବରେ ମମିତା ମେହେରକୁ ହତ୍ୟା କରାଯାଇଛି ଏବଂ ମନ୍ତ୍ରୀମାନଙ୍କର ଯେଉଁ ନାରୀମାନଙ୍କ ପ୍ରତି ଶୋଷଣ ମନୋବୃତ୍ତି ପଦାକୁ ଆସିଯିବ ଏ ଭୟରେ ତାଙ୍କୁ ଆଗ ପ୍ରଥମେ କିଛି ଜିନିଷପତ୍ର କିଣେଇକି ତାଙ୍କୁ ଚେଷ୍ଟା କରିଥିଲେ ବାୟସ କରିକି କଥାକୁ ପ୍ରଘଟ ନ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗାଡ଼ି ଭିତରେ ଦେଖାଗଲା, ବର୍ତ୍ତମାନ ଇନଭେଷ୍ଟିଗେସନରୁ ଯାହା ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖାଗଲା ସେଥିରେ ସେ ମାନିଲେ ନାହିଁ, ତାକୁ ସେ ଗାଡ଼ି ଭିତରେ ହତ୍ୟା କରାଯାଇଛି ବୋଲି ପୋଲିସ ଇନଭେଷ୍ଟିଗେସନରୁ ଯେତିକି ବର୍ତ୍ତମାନ ଆସିଛି, ସେଟା ଠିକ୍ କି ଭୁଲ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେଣୁ ଗୋଟିଏ ପରେ ଗୋଟିଏ ମାମିନାଠୁ ବେବିନାଠୁ ଇତିଶ୍ରୀ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ହତ୍ୟା କରିବାର ଯେଉଁ କାହାଣୀ ଅଛି, ଏ ଯାହା ଲୋକଲୋଚନକୁ ଆସିଛି। ଏଇଥର ଭାରତୀୟ ଜନତା ପାର୍ଟି ସଭା ଶେଷରେ ଚୋର ହଜାର ବାଟରେ ଯାଏ ଏବଂ ଏଇ ଶେଷରେ ଯେତେବେଳେ ଅନ୍ଧାର ଭିତରେ ଖସି ଯାଇଛି, ଏଇଥର ନିଶ୍ଚିତ ରୂପେ ସିଧାସଳଖ ଯେହେତୁ ଧରାଯାଇଛି, ଭାରତୀୟ ଜନତା ପାର୍ଟି ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କରଙ୍କୁ, କେବଳ ଦିବ୍ୟଶଙ୍କର ନୁହନ୍ତି, ତାଙ୍କର ସର୍ଦ୍ଦାର ନବୀନ ପଟ୍ଟନାୟକ ଇସ୍ତଫା ଦାବି କରୁଛି ଏବଂ ଏ ତଦନ୍ତକୁ ପୋଲିସ ବାହିନୀ ଯେଉଁଭଳି ଭାବରେ ଲୁଚେଇ ଦେବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକର ଗୁଣ୍ଡା ବାହିନୀ, ପୋଲିସ ବାହିନୀ ସେମାନେ ଯେଉଁ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ଇନକ୍ୱାରି କରିବା ପାଇଁ ନିବେଦନ କରୁଛି। ଯଦି ନ କରାଯିବ ତାହେଲେ ଯେପର୍ଯ୍ୟନ୍ତ ଆମର ମମିତା ମେହେରକୁ ନ୍ୟାୟ ନ ଦିଆଯାଇପାରିଛି ଏବଂ କେବଳ ମମିତା ମେହେର ନୁହେଁ, ଓଡ଼ିଶାର ଲକ୍ଷ ଲକ୍ଷ ନାରୀମାନଙ୍କୁ ଯେଉଁଭଳି ପ୍ରକାର ଅତ୍ୟାଚାର ହେଇଛି, ନ୍ୟାୟ ନ ଦିଆଯାଇଛି, ଭାରତୀୟ ଜନତା ପାର୍ଟି କସ୍ମିନ କାଳେ ନବୀନ ପଟ୍ଟନାୟକ
ମୁଁ ଖାଇନି, ଦିଅ।
ନବୀନ ସରକାର ଧର୍ଷଣକାରୀ ସରକାର, ନବୀନ ଧର୍ଷଣକାରୀ ସରକାର।
ମୁଁ ଖାଇନି, ଜଳେଇନି। ଧରିଥା, ଧରିଥା, ଧରିଥା।
ଭାରତ ମାତା କି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଡାଉନ ଡାଉନ। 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 ବିଜେଡି ହାୟ ହାୟ। ନବୀନ ସରକାର ଡାଉନ ଡାଉନ। ବିଜେଡି ହାୟ ହାୟ। ବଳାତ୍କାରୀ ଦିବ୍ୟ Mishra down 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 down. ବଳାତ୍କାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଡାଉନ୍ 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 ଡାଉନ୍। ବଳାତ୍କାର।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।